ଗଞ୍ଜାମର ଯେଉଁ ମଡେଲକୁ ନେଇ ସମସ୍ତେ ଆଜିର ଦିନରେ ଚର୍ଚ୍ଚା ମଧ୍ୟ କରୁଛନ୍ତି, ସେ ବାବଦରେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା। ସେ ତ କୁଲାଙ୍ଗେ, ଆପଣଙ୍କୁ ସ୍ୱାଗତ। ଏବଂ ପ୍ରଥମ ପ୍ରଶ୍ନ ରହିବ, ଯେଉଁ ମଡେଲକୁ ନେଇ ଆମେ ଚର୍ଚ୍ଚା କରୁଛେ ବା ଗଞ୍ଜାମର ଯେଉଁ ମଡେଲ ରାଜ୍ୟ ପାଇଁ ରହିଲା ଏବଂ ଦେଶ ପାଇଁ ରହିଲା, ତାକୁ ତିଆରି କରିବା ବେଳେ ସବୁଠାରୁ ବଡ଼ ଆହ୍ୱାନ ଆପଣମାନଙ୍କ ପାଇଁ କ'ଣ ରହିଥିଲା?
ଦେଖନ୍ତୁ, ମାନେ ମୁଁ ତ ଗୋଟେ ଲାଇନ୍ରେ କହିବି କି ଯେଉଁ ଗଞ୍ଜାମ ମଡ଼େଲ ଅଛି, it's COVID management by community. ଯେଉଁ ଆମର ସମାଜ ଅଛି, କମ୍ୟୁନିଟି ଅଛି, ତାର ଆକ୍ଟିଭ ଇନଭଲଭମେଣ୍ଟ। और ସ୍ପେଶାଲି ମୁଁ କହିବି ଏ ମଡ଼େଲ କେମିତି ଡେଭଲପ୍ ହେଲା। ମାନେ ଆପଣ ଜାଣିଛନ୍ତି କି ଗଞ୍ଜାମ ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ପୁରା ଗ୍ରୀନ୍ ଥିଲା, ମାନେ ଗୋଟେ ବି ପେସେଣ୍ଟ ଆମ ଗଞ୍ଜାମରେ ନଥିଲା। और ତାପରେ ଯେତେ ବହୁତ ସଂଖ୍ୟାରେ, ମାନେ ପାଖାପାଖି 4 ଲକ୍ଷ ରିଟର୍ଣ୍ଣିଜ୍ ଡିଫରେଣ୍ଟ ଏରିଆରେ, ମୋଷ୍ଟଲି ଫ୍ରମ୍ ସୁରତ, ସେ ଗଞ୍ଜାମକୁ ଫେରିଲେ और ତାପରେ ପଜିଟିଭ ବାହାରିଲା। ଦେନ୍ ଏତେ ହଠାତ୍ ସବୁ ଏ ରିଟର୍ଣ୍ଣିଜ୍ ଆସିଲା ପରେ, ଏମିତି ନାହିଁ କି ଗଞ୍ଜାମରେ ଗୋଟେ ଦୁଇଟା କେସ୍ ଆସିଲା, ଏକଦମ it's like flood. ତ ସେ ହିସାବରେ ସବୁ ଏରିଆରେ ଯେତେବେଳେ ରିଟର୍ଣ୍ଣିଜ୍ ଆସିଲେ, ତ ତାଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ମାନେ ମୁଁ ସବୁଠୁ ଧନ୍ୟବାଦ ଦେବେ କି ରାଜ୍ୟ ସରକାର, ସ୍ପେଶାଲି ଅନରେବଲ୍ CM, ଯେଉଁ ପଦକ୍ଷେପ ନେଲେ, ଗୋଟେ ଡିସିଜନ୍ ନେଲେ କି ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର ଯେଉଁ ଦାୟିତ୍ୱ ଦିଆଗଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଯେଉଁ ପାୱାର ଦିଆଗଲା, ତା ଯୋଗୁଁ ଆମେ ମାନେ ସବୁ ଗାଁ ଲେଭେଲରେ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ଲେଭେଲରେ କୋଭିଡ ମ୍ୟାନେଜମେଣ୍ଟ କରିପାରିଲୁ। ମାନେ ଆମର ଗଞ୍ଜାମରେ 503 ଗ୍ରାମ ପଞ୍ଚାୟତ, ତ 503 ସରପଞ୍ଚ, 503 ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର, ଏ ପୁରା ମାନେ ଏକ ଡେଡିକେଟେଡ୍ ହିସାବରେ ତାଙ୍କର ଗୋଟେ ଟିମ୍ ଗଠନ ହେଲା। ତ ଏକ ଡିସେଣ୍ଟ୍ରାଲାଇଜ ମଡେଲ ତିଆରି ହେଇଗଲା। और ସେ ଯୋଗୁଁ ଯେଉଁ ଏକ ଲୋକାଲ ଲେଭେଲ ଇସ୍ୟୁଜ୍, ମାନେ ରିଟର୍ଣ୍ଣି ଯେତେବେଳେ ଆସୁଥିଲେ, ତାଙ୍କ TMCରେ ରଖିବାର କାମ, ତାଙ୍କ ଖାଇବାର ଫୁଡ଼ ଦାୟିତ୍ୱ, ତାପରେ କିଛି ରେଗୁଲାର ମେଡ଼ିସିନ, ଏ ସବୁ କାମ, ମାନେ ସ୍ପେଶାଲି TMC management, ମାନେ ଗଞ୍ଜାମରେ 3100 TMC ଥିଲା ସେତେବେଳେ। ତ ଏ ସବୁ ମ୍ୟାନେଜମେଣ୍ଟ ଏ PRI member और ତା ସହିତ SHG ମୁଁ କହିବେ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍, ତ ୟା ଯୋଗୁଁ ଏକ କମ୍ୟୁନିଟି ମଡେଲ ତିଆରି ହେଇଗଲା। ତ this is the Ganjam model.
Sir, ଏଇ ଗଞ୍ଜାମ ମଡେଲ ଏଥିପାଇଁ ଭିନ୍ନ, କାରଣ ଆପଣଙ୍କୁ ପ୍ରସ୍ତୁତି କରିବା ପାଇଁ ଆପଣଙ୍କ ପାଖରେ ସମୟ ନଥିଲା। ଯେଉଁ ପର୍ଯ୍ୟନ୍ତ ଜିଲ୍ଲାରେ ଗୋଟିଏ ବି କେସ୍ ନଥିଲା ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ନିୟନ୍ତ୍ରଣରେ ଆସିଲା ଭିତରେ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଥିଲା। ଆଉ ଗଞ୍ଜାମ ହେଉଛି ସେଇ ଜିଲ୍ଲା, ଯେଉଁ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଥିପାଇଁ ଅତିରିକ୍ତ ଚାପ ମଧ୍ୟ ସବୁବେଳେ ଜିଲ୍ଲା ପ୍ରଶାସନ ଉପରେ ରହିଥାଏ। ପ୍ରଶ୍ନ ମୋର ରହିବ ଯେ ଏଇ ମଡେଲକୁ କାର୍ଯ୍ୟକାରୀ କରିବା ବେଳେ ସବୁଠାରୁ ବଡ଼ ଦିଗଟିଏ କ'ଣ ଆସିଥିଲା ଏବଂ ସବୁଠାରୁ କଷ୍ଟକର ଦିଗଟା କ'ଣ ରହିଲା ଆପଣଙ୍କ ପାଇଁ?
ମଡେଲ ଆପଣ ମାନେ କହିଲେ ସତ ଅଛି କି ହଠାତ୍ ଆମ ଉପରେ ଲୋଡ୍ ବହୁତ ଆସିଗଲା। ମାନେ ଏମିତି ନାହିଁ ଗୋଟେ ଦୁଇଟା କେସ୍ ବାହାରିଲା और ତାଙ୍କୁ ଟ୍ରିଟମେଣ୍ଟ, ମାନେ ଯେଉଁ ଏକ ଆମେ ସବୁବେଳେ ଆମର ଆଉଟ୍ ଅଫ୍ ଓଡ଼ିଶା ଯେଉଁ ଥିଲା କି ଟ୍ରେସିଂ और ତାପରେ ମାନେ ଯେଉଁ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ ମୁଁ କହିବେ, ସେ କରିବା ପାଇଁ ବି ଆମ ପାଖରେ ସମୟ ନଥିଲା। ମାନେ ସବୁ TMCରେ କିଛି କିଛି ପେସେଣ୍ଟ ବାହାରୁଥିଲେ। ତ ଏ ଦୁଇଟା ଚ୍ୟାଲେଞ୍ଜ, ମାନେ ଏକ ତ TMC management, ତାପରେ ଯେଉଁ ପେସେଣ୍ଟ ବାହାରୁଥିଲା ତାଙ୍କୁ ହସ୍ପିଟାଲାଇଜ କରିବାର ଚ୍ୟାଲେଞ୍ଜ, ତାଙ୍କୁ ଟ୍ରାନ୍ସପୋର୍ଟେସନର ଚ୍ୟାଲେଞ୍ଜ। ମାନେ ଯେଉଁ ସିଷ୍ଟମ୍ ଥିଲା ସେତେବେଳେ ଆମ ପାଖରେ MKCG, ତାପରେ ଟାଟା ହସ୍ପିଟାଲ, ମାନେ ଆଗରୁ we were ready. ଆମେ ଜାଣିଥିଲୁ କି ଏତେ ବହୁ ସଂଖ୍ୟାରେ ରିଟର୍ଣ୍ଣିଜ୍ ଆସିବେ, ତ ଆମେ TMC ଦେନ୍ ହେଲ୍ଥ ସାଇଡ୍ ଆମେ ରେଡ଼ି ଥିଲୁ। ବଟ୍ ସେତେବେଳେ ପ୍ରେସର ବି ବହୁତ ଥିଲା, ମାନେ then to handle that pressure, ତାପରେ କିଛି ଆପଣ ଜାଣିଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ବି ବହୁତ ସାରା କ୍ଲିପ୍ ଭାଇରାଲ ହେଇଥିଲା କି ମାନେ ଖାଇବାର କିଛି ଅନ୍ୟ ଜିନିଷ, ମାନେ ଛୋଟ ମୋଟ, ଯେହେତୁ ଆପଣ ଜାଣିଛନ୍ତି ଆମର TMC ମାନେ କିଛି ହୋଟେଲ ନଥିଲା, ଏକ ବେସିକ୍ ରିକ୍ୱାୟାର୍ଡ ଆମେ ସେଠି ଦେଇଥିଲୁ, ମାନେ food, proper shelter, then bathroom, toilet, A basic needs. But somehow some people feel that କି ତାଙ୍କୁ ଆଉ ଅଧିକ ଏକ୍ସଟ୍ରା କିଛି ଦରକାର। ତ ସେ ହିସାବରେ that also management was very difficult that time, କି managing social media perception or then handling patients, shifting them from TMC to hospital, ସେ ଭିତରେ ବି କିଛି ସିରିୟସ୍, ତାଙ୍କୁ ପୁଣି ଟାଟାରୁ ପୁଣି ଯଦି ଆମକୁ ଭୁବନେଶ୍ୱର ୟା କଟକ ରେଫର କରିବାର ଥିଲା, ତ ଏ ସବୁ ଆଟ୍ ଅ ଟାଇମ୍ ଏକ ମଲ୍ଟି ଲେଭେଲ ଟାସ୍କ ଆମେ କରିଥିଲୁ। ତ ଏ ସିଷ୍ଟମ, ମାନେ ଆମର ମେନ୍ ଚ୍ୟାଲେଞ୍ଜ ଥିଲା କି ଏ କୋଲାପ୍ସ ହେବ କେମିତି ହେବ, ମାନେ ତାକୁ କେମିତି ରୋକିପାରିବେ ଆମେ, ତ ତାକୁ ନେଇକି ଆମେ ଆମର ଟିମ୍ ୱାର୍କ ଚାଲୁଥିଲା। और ये ସବୁ ଭିତରେ ମାନେ ପୁଣି ମୁଁ ଆମର ଯେଉଁ PRI member, specially I should express my thanks to our sarpanches. ମାନେ ଯେଉଁ ହିସାବରେ ଗୋଟେ ବି ସରପଞ୍ଚ କେବେ କମ୍ପ୍ଲେଣ୍ଟ କଲା ନାହିଁ କି ସାର୍, ଆମ ପାଇଁ ଏ ପ୍ରୋବ୍ଲେମ୍ ଅଛି। They empower themselves.
ଲୋକାଲ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଲୋକାଲ ତାଙ୍କ ରିସୋର୍ସେସକୁ ମୋବିଲାଇଜ୍ କରିପାରିଲେ, that was the very big success in Ganjam.
Sir, ମିଡ଼ିଆରେ ଗୋଟେ ଖବର ଚାଲିଥିଲା ଯେ ଜିଲ୍ଲା ପ୍ରଶାସନ ଚାହୁଁନଥିଲା ବାହାରୁ ଲୋକ ଆସନ୍ତୁ ବୋଲି। ଜିଲ୍ଲା ପ୍ରଶାସନ ଉପରେ ହଠାତ୍ କିନା ଏତେ ସଂଖ୍ୟାରେ ଲୋକ ବାହାରୁ ଆସିବେ, ସେଥିପାଇଁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିଥିଲା ନା ହଠାତ୍ କିନା ଯେତେବେଳେ ନିଷ୍ପତ୍ତିଟି କାର୍ଯ୍ୟକାରୀ କରାଗଲା ଏହା ଆପଣମାନଙ୍କ ପାଇଁ ଆହ୍ୱାନ ତିଆରି କରିଥିଲା?
ନାଇଁ, ଜିଲ୍ଲା ପ୍ରଶାସନ ଏବେ ଆମେ କେମିତି ସେମିତି ଚାହୁଁନଥିଲୁ। ଇନଫ୍ୟାକ୍ଟ ଆମେ ଯେଉଁ 3100 TMC ready କରିଥିଲୁ, ଆମେ ଜାଣିଥିଲୁ କି ଏ ବହୁତ ସଂଖ୍ୟାର ଲୋକ ଆସିବେ। ସେତେବେଳେ ମାନେ ଏପ୍ରିଲରେ ଯେଉଁ ଏକ ପୁରା ଅଲ୍ ଓଭର ଇଣ୍ଡିଆ ଯେଉଁ ଟ୍ରେନ୍ ଆରମ୍ଭ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଥିଲା, ସମହାଉ ପ୍ରେସର ବି ବଢ଼ାଯାଉଥିଲା କି ସୁରତ ପଟାରେ, ହାଇଦ୍ରାବାଦ, ମୁମ୍ବାଇ ସାଇଡ୍ କି ନା ଆମକୁ ଯେମିତି ବି ହଉ ଆମକୁ ନିଜ ଘରକୁ ଯିବାର ଅଛି।
ଜିଲ୍ଲା ପ୍ରଶାସନ ଜାଣିଥିଲା 4ରୁ 5 ଲକ୍ଷ ଲୋକ ଆସିବାକୁ ଯାଉଛନ୍ତି?
Not from our side only, ରାଜ୍ୟ ସରକାର ତରଫରୁ ବି ଏ ସବୁ ପ୍ରିପାରେସନ୍ ପାଇଁ ନିର୍ଦ୍ଦେଶ ଆସିଥିଲା ସେତେବେଳେ କି ବି ରେଡି, ଏମିତି ପ୍ରେସର ଆସିବ। ଏମିତି ଆମେ ଯେଉଁ ରେଜିଷ୍ଟ୍ରେସନ ହେଇଥିଲା, ସେ ରେଜିଷ୍ଟ୍ରେସନ ଦେଖିକି ଆମେ ଜାଣିଥିଲୁ କି ଏତେ ବଡ଼ ପ୍ରେସର ହଠାତ୍ ଆସିବ। ଆଉ ସେମିତି ହେଲା କି ଫର୍ଷ୍ଟ we got ଗୋଟେ ମାନେ ଫର୍ଷ୍ଟ ବସ୍ ଆମେ ରିସିଭ୍ କଲୁ ସୁରତରୁ 28 ଏପ୍ରିଲକୁ। ଫର୍ଷ୍ଟ ଟ୍ରେନ୍ ଆମ ଗଞ୍ଜାମରେ ଆସିଲା ଏର୍ନାକୁଲମରେ 3 ମେକୁ। ଆଉ ତାପରେ ଯେଉଁ ଫ୍ଲୋ ବଢ଼ିଗଲା, ମାନେ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ମାନେ ଗୋଟେ ଦିନ ଏମିତି ଥିଲା କି our team received 17 train, 17 train और 18,000 रिटर्निज। ମାନେ 24/7 ଆମର ଟିମ୍, ନା ବିଡ଼ିଓ କିଏ ଶୋଇଥିଲେ, ନା ତହସିଲଦାର, ନା ସରପଞ୍ଚେସ୍। ମାନେ that circle was develop that time and everybody was link in that circle. ତ ଟ୍ରେନ୍ ଆସିଲା, ରିଟର୍ନିଜ ଓହ୍ଲିଲେ, ବସ୍ରେ ବସିଲେ, ତାଙ୍କୁ ପୁରା ଫୁଡ୍ ପ୍ୟାକେଟ୍ और କିଟ୍ ଦିଆଗଲା। ସେଠାରୁ ଟିଏମ୍ସି, ଟିଏମ୍ସିରେ ରାତି 1 ହଉ, 2ଟା ହଉ, ମାନେ ସରପଞ୍ଚ ପୁରେ ସେ କିଏ ଶୋଇ ନଥିଲେ। ମାନେ this was the success of community involvement.
Okay, ସେଇଥିପାଇଁ ଗଞ୍ଜାମ ମଡେଲର ଉଦାହରଣ ସାର୍ ଦିଆଯାଉଛି। ସାର୍, ଏଇ ସମୟରେ ଅନେକ ଗୁଡ଼ିଏ ଷ୍ଟେପ୍ ଆପଣ ନେଇଥିଲେ ଯେଉଁଟାକୁ ମିଡ଼ିଆରେ ଡିଫରେଣ୍ଟ ୱେରେ ଦେଖାଯାଇଥିଲା। ଖାସ କରି ଆମେ ଯେତେବେଳେ ଦେଖୁଥିଲୁ ଲୋକ କମ୍ପ୍ଲେନ୍ କରୁଥିଲେ, ପାରାସିଟାମଲ ଔଷଧ ବିକ୍ରି ଉପରେ ରୋକ ଲାଗିଥିଲା, ଗଞ୍ଜାମ ଜିଲ୍ଲାକୁ ସିଲ୍ କରାଯାଇଥିଲା, ସହର ଏବଂ ଗାଁକୁ ଗୋଟେ ବିଭିନ୍ନ ଜୋନ୍ କରି ଆପଣମାନେ ଷ୍ଟେପ୍ ନେଉଥିଲେ। ସାର୍, ଏଇ ଟାଇମ୍ରେ ଆପଣ ମିଡ଼ିଆ ଆଉ ସୋସିଆଲ ମିଡ଼ିଆକୁ ଫଲୋ କରୁଥିଲେ, ମିଡ଼ିଆର କ୍ରିଟିସିଜମକୁ ଆପଣ ଦେଖୁଥିଲେ?
ନିଶ୍ଚୟ, ମିଡ଼ିଆର ମୁଁ ତାକୁ କ୍ରିଟିସିଜମ କହିବେ ନାହିଁ, ତାକୁ ଫିଡ଼ବ୍ୟାକ୍ କହିବେ। ଯେଉଁ ବି ମିଡ଼ିଆରେ ଆସିଥିଲା, we were taking it as a feedback କି ୟାକୁ ଶିଖିବା। ମାନେ କରୋନା ସବୁ ଅଫିସର हो या ବାକି ଲୋକମାନଙ୍କ ପାଇଁ ଏକ ନୂଆ ବିମାରୀ, ମାନେ ଏ କିଏ ଜାଣିନଥିଲା କି ଏ ଭଳିଆ ବିମାରୀ ଆମକୁ ଫେସ୍ କରିବା ପଡ଼ିବ। ଇନଫ୍ୟାକ୍ଟ ଯେଉଁ ଆମର କରୋନା ପାଇଁ ଯେତିକି ଆମର କରୋନା ୱାରିୟର ଇନଭଲ୍ଭ ଥିଲେ, ଡକ୍ଟର ଛଡ଼ା ବାକି ସବୁ they are non health worker, they are not expertise in health system. ତାପରେ ବି ସେ କାମ କଲେ। ତ ମାନେ it was like ଏକ proper team work, proper team work और ये टीम वर्क और स्ट्रेंथन କରିବା ପାଇଁ ଏ ଫିଡ଼ବ୍ୟାକ୍ ଆମେ ୟୁଜ୍ କରିଥିଲୁ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି କି ଆମର ଯେଉଁ ପାର୍ଲା ମହାରାଜାରେ ଗୋଟେ ଫ୍ୟାମିଲିକୁ ଆମେ ରଖିଥିଲୁ କ୍ୱାରେଣ୍ଟାଇନ୍, ମାନେ ସେଠି ପଜିଟିଭ୍ ବାହାରିଲେ, ଆସିମ୍ପଟୋମେଟିକ୍ और newly married couple return from Mumbai। और ସେ ମାନେ ମୁମ୍ବାଇରେ ପୁରା ହାଇଫାଇ ସୋସାଇଟିରେ ସେ ରହୁଥିଲେ, ମାନେ ଅପର ମିଡଲ୍ କ୍ଲାସ୍ କହିବେ ମୁଁ। और ତାଙ୍କୁ କେବେ ଆଦତ ନଥିଲା ଏ ଭଳିଆ ଏନଭାୟରମେଣ୍ଟରେ କି ସେୟାରିଂ ବାଥରୁମ୍, ସେୟାରିଂ ଟଏଲେଟ୍ और ମାନେ ଜଷ୍ଟ ମ୍ୟାରିଡ୍ ତ ରୁମ୍ ବି ସେୟାରିଂ, ମାନେ ବାକି ଲୋକ ଥିଲେ। ତ ଦେ ହଠାତ୍ they started putting everything on WhatsApp and Facebook. ମୁଁ ନିଜେ ଯାଇଥିଲି ତାଙ୍କୁ ବୁଝିବା ପାଇଁ, ସେ ମୋ ଉପରେ ବି ରାଗିଲେ, "How you are IAS and ଆପଣ କେମିତି ଅଫିସର ହେଲେ, ଆପଣ ଏତେ ସିମ୍ପଲ୍ ଜିନିଷ ବୁଝିପାରୁନାହାନ୍ତି।" ମାନେ that was the ମାନେ ସିଚୁଏସନ୍ ୱାଜ୍ ଲାଇକ୍ that କି ତାଙ୍କର ବି କଥା ଯେଉଁ ଥିଲା, they were right at their level, but they are not aware about all system କି how system is working during corona time. ତ ୟାଙ୍କୁ ବି ତାଙ୍କ ଉପରେ ରାଗିକେ କିଛି ଲାଭ ନାହିଁ, ଏ ଆମେ ଜାଣିଥିଲୁ। ମୁଁ ଟିମ୍କୁ ଜଣାଇ ଦେଇଥିଲି କି nobody will get angry, କିଏ ରିଆକ୍ଟ କରିବ ନାହିଁ, ଆପଣ ଶୁଣନ୍ତୁ, ତାଙ୍କର ଫିଡ଼ବ୍ୟାକ୍ ନେଇକି ଯେତିକି ଆମ ପାଖରେ କ୍ୟାପାସିଟି ଅଛି ଆମେ ନିଜକୁ ଇମ୍ପ୍ରୁଭ୍ କରିବେ, ସିଷ୍ଟମକୁ ଇମ୍ପ୍ରୁଭ୍ କରିବେ। ତ ଏ ଭଳିଆ ଆପଣ ଯେଉଁ କହିଲେ ସୋସିଆଲ ମିଡ଼ିଆ ହଉ ୟା media, we used to pick up every negative news. ଆମକୁ ଷ୍ଟେଟ୍ରୁ ବି ଫିଡ଼ବ୍ୟାକ୍ ମିଳୁଥିଲା, ସିଏମ୍ଓ ଅଫିସରୁ ଫିଡ଼ବ୍ୟାକ୍ ମିଳୁଥିଲା। ସବୁ ଫିଡ଼ବ୍ୟାକ୍କୁ ନେଇକି କେମିତି ଆମେ ନିଜକୁ ଇମ୍ପ୍ରୁଭ୍ କରିପାରିବେ ଆଉ ନେକ୍ସଟ ଲେଭେଲକୁ କେମିତି ଆମେ ଯାଇପାରିବେ, ତା ପାଇଁ ଆମର ଚେଷ୍ଟା ଥିଲା।
ସାର୍, ଦୁଇଟି ପ୍ରଶ୍ନ ରହିବ। ଗୋଟେ ହେଉଛି ଡୋର୍ ଟୁ ଡୋର୍ ସର୍ଭେ, ଏଇ କନସେପ୍ଟ ଏକ୍ଜିକ୍ୟୁଟ୍ କରିବା ଏତେ ସହଜ ଥିଲା କି? କାରଣ ଯେଉଁଦିନ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, ମିଡ଼ିଆକୁ ଆଡ୍ରେସ୍ କରିଥିଲେ, ସେଦିନ କହିଥିଲେ 7 ଦିନ ଭିତରେ ଗଞ୍ଜାମରେ କରୋନାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଆଉ ଠିକ୍ 7 ଦିନ ପରେ ଆମେ ଦେଖିଥିଲୁ ନମ୍ବର କମିଥିଲା, ଆଉ ତାପରେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ବେଳକୁ ଆମେ ଦେଖିଲୁ 200 ତଳକୁ ନମ୍ବର ଖସି ଆସିଥିଲା। ସୋ ଡୋର୍ ଟୁ ଡୋର୍ survey କରିବାର କନସେପ୍ଟ ଆଉ ତାକୁ ଏକ୍ଜିକ୍ୟୁଟ୍ କେଉଁଭଳି ଭାବରେ କରାଯାଇଥିଲା?
ଆମେ ଗଞ୍ଜାମରେ ଲଗଭଗ ମାନେ last ninth time we have conducted this door to door survey। ତ ୟା ଭିତରେ ଗୋଟେ ମାନେ ପ୍ରୋବ୍ଲେମ୍ ଥିଲା କି ଯେତେବେଳେ ଆମେ teacher, anganwadi worker, then some volunteers we engage, ତ ଗୋଟେ ମାନେ ପ୍ରୋବ୍ଲେମ୍ ଥିଲା କି ସବୁ କରୋନାକୁ ନେଇକି ଡରୁଥିଲେ। ତ ତାଙ୍କୁ କେମିତି ମୋଟିଭେଟ୍ କରିବେ ଆମେ କି ଆପଣ ଯାଆନ୍ତୁ ଡୋର୍ ଟୁ ଡୋର୍ और ସର୍ଭେ କରନ୍ତୁ। ତ ଆମେ ତାଙ୍କୁ ପ୍ରଥମ ବେସିକ୍ କିଟ୍, ମାସ୍କ ହଉ, ସାନିଟାଇଜର ହଉ, then infrared thermometer, then oximeter, ଏ ତ ଦେଲୁ। ତାପରେ ଆମେ ବିଡ଼ିଓ, ତହସିଲଦାର, ଆମର CDPO ତାଙ୍କୁ କହିଲେ କି ଆପଣ ଟିମ୍ ସଙ୍ଗେ ରହନ୍ତୁ। ଆମେ ବି ନିଜ ସିନିୟର ଅଫିସର ବି ଟିମ୍ ସଙ୍ଗେ ଆମେ ଡୋର୍ ଟୁ ଡୋର୍ ନିଜ ବି ଆମେ ଯାଇକି ଦେଖିଲୁ କି କେମିତି ଦେ ଆର୍ ଡୁଇଂ। ତ involvement of officers in door to door survey, ତା ଯୋଗୁଁ ତାଙ୍କ ବି ଏକ ଗୋଟେ ଆତ୍ମବିଶ୍ୱାସ, କନଫିଡେନ୍ସ ବଢ଼ିଗଲା କି ନା, ଆମେ we are not alone, ଆମ ସଙ୍ଗେ ଏସବୁ ଟିମ୍ ଅଛି। ତ somehow then that team spirit ବଢ଼ିଗଲା and not a single teacher oppose for door to door survey, not a single anganwadi worker oppose କି ନା, ଆମେ କେମିତି କରିବେ, ଆମେ ତ ହେଲ୍ଥ ଷ୍ଟାଫ୍ ନାହିଁ। ତ ଆମେ ତାଙ୍କୁ ଏଙ୍ଗେଜ୍ କଲୁ। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମକୁ ଏକ ଆୟୁଷ ଡକ୍ଟର और ପ୍ୟାରାମେଡ଼ିକାଲ ଷ୍ଟାଫ୍ ମିଳିଗଲା, ତାଙ୍କୁ ବି ଆମେ ଏଙ୍ଗେଜ୍ କଲୁ। ତ ଏକ ପ୍ରପର ଟିମ୍ ଗଠନ କଲା ପରେ ଦେନ୍ ଆମେ ଜାଣିଗଲୁ ମାନେ ଏକ ଜୁଲାଇ ଏଣ୍ଡ କି now symptomatic person, we are getting very less symptomatic person। ତ automatically it was the common sense କି ଏବେ ଧୀରେ ଧୀରେ କରୋନା ଡିକ୍ଲାଇନିଂ ମୋଡ଼ରେ ଯାଇଛି and same how somehow RT-PCR test and antigen test ତାଙ୍କର ବି ରିଜଲ୍ଟ ଧୀରେ ଧୀରେ ଲାଷ୍ଟ 15 ଦିନ ମାନେ ଅଗଷ୍ଟ, ସରି, ଜୁଲାଇ ଏଣ୍ଡରେ ଯେଉଁ ଆମର ଷ୍ଟଡି ଥିଲା କି ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଜାଣିଗଲୁ। ତାପରେ ଫିର ଆମେ ଯେଉଁ ଜୁଲାଇ ଏଣ୍ଡରେ ପ୍ରେସ୍ ମିଟ୍ କଲୁ, ତା ଭିତରେ ମୁଁ ଜଣାଇଲେ କି ନା, ଏବେ we are on declining trend and ନିଶ୍ଚୟ ଆମେ और ସେ ଟ୍ରେଣ୍ଡକୁ ଆମେ ମେଣ୍ଟେନ୍ କରିପାରିଲୁ ଲାଷ୍ଟ ତକ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍। ଏଇ ଭିତରେ ଗଞ୍ଜାମ ପ୍ରଶାସନ ଅନେକ ସିନିୟର ଅଫିସରଙ୍କୁ ହରାଇଲା, ଅନେକ କୋଭିଡ ଯୋଦ୍ଧାଙ୍କୁ ମଧ୍ୟ ହରାଇଲା, ସମସ୍ତେ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। ବ୍ୟକ୍ତିଗତ ସାର୍ ପ୍ରଶ୍ନ ଗୋଟେ ରହିବ, କୌଣସି ମୁହୂର୍ତ୍ତରେ ଆପଣ ଭାବିଥିଲେ ଯେ ଆମେ ଯେଉଁ ଶତ୍ରୁ ସହିତ ଲଢ଼ୁଛେ ସେ ଶତ୍ରୁ ଅଜଣା ଶତ୍ରୁ, ସେ କେମିତି ଦେଖାଯାଏ, କ'ଣ ତାର ବିହେଭିୟର, ଆମେ ତାକୁ କେହି ଜାଣିନଥିଲେ, ମନରେ ଡର କେବେ ସାର୍ ଆପଣଙ୍କର ତିଆରି ହୋଇଥିଲା?
ଡର ତ ମାନେ କରୋନା ଯୋଗୁଁ ଡର କେବେ ଆମ ମାନେ not in my mind, also in my team's mind, ମାନେ ଆମର ଟିମ୍ ଭିତରେ ବି ଏ ଡର ନଥିଲା। ଆମେ ଡରୁଥିଲୁ କି ପ୍ରେସର ମାନେ ସମହାଉ ଏତେ ବ୍ୟାପକ ସ୍ତରରେ ଯେଉଁ ମାନେ କରୋନା ହଠାତ୍ ଗଞ୍ଜାମରେ ସୃଷ୍ଟି ହେଲା, ମାନେ ତାର ଇନଫେକ୍ସନ୍ ହେଲା, that was the big pressure that time, specially in May and June month। But କରୋନାକୁ ଡରକୁ ନେଇକି କେବେ ନାହିଁ। ଆମେ ତ ଆମର ଟିମ୍ ये जो सेंटर ଥିଲା, TMC हो या अपन का टाटा हो, ପାରଲା ମହାରାଜା ଆମର ସେଣ୍ଟର हो, ସେଠି ଯାଇକି ଆମର ଟିମ୍ ଖାଉଥିଲେ, ମାନେ ଡିନର କରୁଥିଲେ ସେ। ଆମେ ମାନେ to motivate our staff and to ensure confidence in patient also। ତ ଏ ଡର କେବେ କରୋନାରେ ନା ମୋର ଭିତରେ ନା ଆମର ଟିମ୍ ଭିତରେ। ଆମର ଗୋଟେ ବି ବିଡ଼ିଓ, ମାନେ ତିନି ବିଡ଼ିଓ ଆମର ସଂକ୍ରମିତ ହେଲେ, ଆମର ଗୋଟେ ସବ୍ କଲେକ୍ଟର ସଂକ୍ରମିତ ହେଲେ, ବଟ୍ କାହାର ମନରେ ଡର ନାହିଁ, ନା ଆମେ ଡରିବୁ ନାହିଁ। ମୁଁ ମାନେ ଏଠି ମୁଁ ଜଣାଇବା ଚାହୁଁଛି, ଆମର ଗୋଟେ BDA secretary ଅଛନ୍ତି ସମ୍ବିତ, ଆଉ ଗୋଟେ ଆମର DPM ଅଛନ୍ତି NRHM Tripathi, ଏ ଦୋନୋ ନିଜ ପଜିଟିଭ ହେଲେ, ସିମ୍ପଟମ୍ ବି ଥିଲା, ତାଙ୍କୁ କହିଲା ପରେ ବି ସେ ହସ୍ପିଟାଲରେ ଗଲେ ନାହିଁ ଆଣ୍ଡ ଛୁଟି ବି ନେଲେ ନାହିଁ। Work from home, they were involved in COVID work, not a single hour they took rest। ମାନେ ये बढ़िया लोग जो डेडिकेटेड ଥିଲେ ଗଞ୍ଜାମରେ, ତା ଯୋଗୁଁ ମାନେ ଯେଉଁ ଗଞ୍ଜାମ ମଡେଲ ସୃଷ୍ଟି ହେଲା, ଏ କାହାର ମାନେ ଗୋଟେ ବ୍ୟକ୍ତିର ଇଏ ନାହିଁ। It was a very huge team work।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଆମ ସହିତ ଥିଲେ, ଯେଉଁ ଗଞ୍ଜାମର ମଡେଲକୁ ନେଇ ଆଜି ସବୁଠି ଉଦାହରଣ ମଧ୍ୟ ଦିଆଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ କୁଲାଙ୍ଗେ, ଧନ୍ୟବାଦ ସ୍ୱୟଂ। ମୁଁ ଅନୁରୋଧ କରିବି ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ମ୍ୟାଡ଼ାମକୁ ନ୍ୟୁଜ୍ ମେକର ଟ୍ରଫି ଶ୍ରୀଯୁକ୍ତ କୁଲାଙ୍ଗେଙ୍କୁ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।